ଗୋଟିଏ ଗ୍ରାମରେ ଜଣେ ସାଧୁ ଏକ କୁଡ଼ିଆରେ ବହୁ ବର୍ଷ ଧରି ଏକାକୀ ରହୁଥିଲେ। ସେ ସବୁବେଳେ ଧ୍ୟାନ ଏବଂ ସାଧନା କରୁଥିଲେ। ଲୋକେ ଦୂର ଦୂରାନ୍ତରୁ ତାଙ୍କ ନିକଟକୁ ଆସୁଥିଲେ, ପ୍ରଶ୍ନ ପଚାରୁଥିଲେ, ସମାଧାନ ପାଉଥିଲେ ଏବଂ ଶାନ୍ତିରେ ଫେରି ଯାଉଥିଲେ। ଦିନେ ଗୋଟିଏ କ୍ରୋଧୀ ଯୁବକ ସାଧୁଙ୍କ ନିକଟକୁ ଆସିଲା। ସେ ଆସି ସାଧୁଙ୍କୁ ଅପଶବ୍ଦ କହିବା ଆରମ୍ଭ କଲା, "ତୁମେ ଗୋଟିଏ ଭଣ୍ଡ ଓ ଠକ ସାଧୁ ଅଟ। ଲୋକମାନଙ୍କୁ ମୂର୍ଖ କରୁଛ। ତୁମ ପାଖରେ କୌଣସି ଚମତ୍କାର, କୌଣସି ଜ୍ଞାନ ନାହିଁ। ଏଠାରେ ଖାଲି ବସି ରହୁଛ ସେମିତି।" ସାଧୁ ଶାନ୍ତ ଭାବରେ ବସିଥିଲେ। ତାଙ୍କ ଆଖି ବନ୍ଦ ଥିଲା ଏବଂ ମୁହଁରେ ଶାନ୍ତ ଆବେଗ ଥିଲା। ଏହା ଦେଖି ଯୁବକ ଆଉ ଅଧିକ କ୍ରୋଧିତ ହୋଇଉଠିଲା। ସେ ସାଧୁଙ୍କ ସାମ୍ନାରେ ଆହୁରି ଜୋରରେ ଚିତ୍କାର କରି କହିଲା, "କଣ ହେଲା? କିଛି ଶୁଣିପାରୁନ?" ସାଧୁ ହଲକା ଭାବେ ଆଖି ଖୋଲିଲେ। ସେ ସମ୍ପୂର୍ଣ୍ଣ ଶାନ୍ତ ଓ ନମ୍ର ଥିଲେ। ସେ କହିଲେ, "ପୁତ୍ର, ଯଦି ଗୋଟିଏ ଲୋକ ତୁମକୁ ଏକ ଉପହାର ଦିଏ ଏବଂ ତୁମେ ଏହାକୁ ଗ୍ରହଣ କରୁନାହଁ, ତେବେ ସେ ଉପହାର କାହାର ହେବ?" ଯୁବକ କିଛି ସମୟ ଚିନ୍ତା କଲା। ତାପରେ କହିଲା, "ଯଦି ମୁଁ ନ ନେଉଛି, ତେବେ ଦେବା ଲୋକଙ୍କର ହେବ।" ସାଧୁ ପୁଣି କହିଲେ, "ଠିକ୍ ଏଭଳି ଆଜି ତୁମେ ଯେଉଁ କ୍ରୋଧ, ଗାଳି ଏବଂ ଅପମାନ ମୋତେ ଦେବାକୁ ଆସିଛ, ମୁଁ ସେଗୁଡ଼ିକୁ ଗ୍ରହଣ କରୁନାହିଁ। ଏହା ଏବେ ତୁମ ପାଖରେ ରହିଛି।" ଏହା ଶୁଣି ଯୁବକ ନୀରବ ହୋଇଗଲା। ସେ ଶାନ୍ତିର ସାମର୍ଥ୍ୟ କଣ ଜାଣିପାରିଲା। ସେ ନୀରବ ଭାବେ ସାଧୁଙ୍କ ପାଦରେ ପଡ଼ି କ୍ଷମା ମାଗିଲା। ବନ୍ଧୁଗଣ, ଆମ ଜୀବନରେ ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଭେଟିଥାଉ। କିଛି ଲୋକ ପ୍ରେମ ଏବଂ ସମ୍ମାନ ଦେଇଥାନ୍ତି, କିଛି ଲୋକ ଆଲୋଚନା, ଅପମାନ କିମ୍ବା କ୍ରୋଧ ଦେଇଥାନ୍ତି। ଯେତେବେଳେ କେହି ଆମକୁ ଅପଶବ୍ଦ କହେ, ଅପମାନ କରେ କିମ୍ବା ନିମ୍ନତମ ମାନେଇବାକୁ ଚେଷ୍ଟା କରେ, ତେବେ ଆମର ସ୍ୱାଭାବିକ ପ୍ରତିକ୍ରିୟା ହୁଏ କ୍ରୋଧିତ ହେବା, ପ୍ରତ୍ୟୁତ୍ତର ଦେବା କିମ୍ବା ଆହତ ହେବା। କିନ୍ତୁ ଏହି କାହାଣୀ ଆମକୁ ମନେ ପକାଇଥାଏ ଯେ ଆମେ ନିଜେ ଆମର ଶାନ୍ତିର ରକ୍ଷକ। ସାଧୁଙ୍କ କଥା, ଯଦି କୌଣସି ଲୋକ ତୁମକୁ ଉପହାର ଦିଏ ଏବଂ ତୁମେ ଗ୍ରହଣ କରୁନାହଁ, ଗଭୀର ଜୀବନ ନୀତି ଅଟେ। ଗାଳି, ଅପମାନ କିମ୍ବା କ୍ରୋଧ ମଧ୍ୟ ଗୋଟିଏ ଉପହାର। ଯଦି ଆମେ ଏହାକୁ ଗ୍ରହଣ କରିଲୁ, ତେବେ ଏହା ଆମ ମନକୁ ପ୍ରଭାବିତ କରିଥାଏ। ଏହା ଆମକୁ ଅଶାନ୍ତି ଦେଇଥାଏ। ଆମେ ଦୁଃଖୀ ହୋଇଯାଉ ଏବଂ ଧୀରେ ଧୀରେ ଆମର ଶକ୍ତି କମିଯାଏ। କିନ୍ତୁ ଯଦି ଆମେ ସେହି ନେଗେଟିଭିଟିକୁ ଗ୍ରହଣ ନ କରୁ, ଜଣେ ସାଧୁ ଭଳି, ତେବେ ଏହା ପୁଣି ସେହି ଲୋକଙ୍କ ପାଖକୁ ଫେରିଯାଏ। ଏହି କାହାଣୀ ଆମକୁ ଶିଖାଏ, ସବୁବେଳେ ପ୍ରତିକ୍ରିୟା ଦେବା ଆବଶ୍ୟକ ନୁହେଁ। ପ୍ରତ୍ୟେକ ପ୍ରତିକ୍ରିୟା ଶକ୍ତି କ୍ଷୟ କରେ। ବୁଦ୍ଧିମାନ ସିଏ, ଯିଏ ନିର୍ଣ୍ଣୟ କରେ କେବେ ଏବଂ କେଉଁଠାରେ ତାଙ୍କର ଶକ୍ତି ବ୍ୟୟ କରିବେ। ଶାନ୍ତି ଦୁର୍ବଳତା ନୁହେଁ, ଏହା ଶକ୍ତି ଅଟେ। ସାଧୁ ପ୍ରତ୍ୟୁତ୍ତର ଦେଲେ ନାହିଁ, କାରଣ ସେ ଭୟଭୀତ ନଥିଲେ। ତେବେ ସେ ଜାଣିଥିଲେ ଯେ ଶାନ୍ତ ରହିବା ହେଉଛି ସବୁଠାରୁ ବଡ଼ ଉତ୍ତର। ଆମେ ଅନ୍ୟମାନଙ୍କର ବ୍ୟବହାର ନିୟନ୍ତ୍ରଣ କରିପାରିବୁ ନାହିଁ, କିନ୍ତୁ ନିଜ ପ୍ରତିକ୍ରିୟା ନିୟନ୍ତ୍ରଣ କରିପାରିବୁ। ଏହା ହେଉଛି ଆତ୍ମନିୟମ ଏବଂ ପରିପକ୍ୱତା। ଶେଷରେ, ଏହି ଶିକ୍ଷା ଆମକୁ କହେ ଯେ ଜୀବନରେ କଣ ଗ୍ରହଣ କରିବା ଏବଂ କଣ ଅଣଦେଖା କରିବା। ଆମର ଚୟନ ଆମର ମାନସିକ ସୁଖ, ଶାନ୍ତି ଏବଂ ସମତୁଳନକୁ ପ୍ରଭାବିତ କରିଥାଏ। ତେଣୁ ସବୁବେଳେ ସଠିକ୍ ରାସ୍ତା ଚୟନ କରନ୍ତୁ।